ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ରିଷିତାକୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଯଦି ଆପଣମାନଙ୍କୁ ମୋ ଝିଅର ଭିଡ଼ିଓ ଏବଂ ଆମର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଲା, then please do like, share and subscribe the channel. Regular updates ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଧନ୍ୟବାଦ। ଆଉ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ।
ଯିବା, ବୁଲିଯିବା। ଏଇ କିଏ ହେଲା? ବର୍ଷା ବାହାରିଲାଣି। ଆମେ ବାହାରିଲା ବେଳକୁ, ରେଡ଼ି ହେଇକି ବାହାରକୁ ଦେଖିଲା ବେଳକୁ ବର୍ଷା ବହୁତ ଜୋର ହେଲାଣି। ହେଲେ ରେଡ଼ି ହେଇ ସାରିଲୁଣି, ମାନେ ଯିବାକୁ ତ ପଡ଼ିବ, ସେ ବର୍ଷା ହଉ କି ଯାହା ହଉ।
ଆମେ ଯେତେବେଳେ Ready ହେଉଥିଲୁ, ସେତେବେଳେ ବର୍ଷା ହେଉନଥିଲା।
ଯିବୁ ତ sure।
ଯେମିତି ରେଡ଼ି ହେଇକି ବାହାରକୁ ଆସି ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଲାଣି ସେତେବେଳକୁ।
ଗାଡ଼ି ସେ ବାହାର
ତାପରେ କିଛି ସମୟ ଟିକେ ୱେଟ୍ କଲୁ। ତାପରେ ଧୀରେ ଧୀରେ ବର୍ଷା ଛାଡ଼ି ଆସିଲା ଯେମିତି, ତାପରେ ବାହାରିକି ଗଲୁ। ଆକ୍ଚୁଆଲି ଆମେ ଏବେ ଦିୱାଲି ସପିଂ କରିବାକୁ ବାହାରିଛୁ। ଗ୍ରୋସରୀ ବି ଆସିବ, ମାସକର ଗ୍ରୋସରୀ ବି ଆସିବ। ବାହାରର ସିନେରୀଟା ଏତେ ସୁନ୍ଦର ଦେଖାଯାଉଥିଲା। ଆକାଶ ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? ଭ୍ୟୁ ବହୁତ ସୁନ୍ଦର ଥିଲା। ସେଥିପାଇଁ ମୁଁ ଭାବିଲି ଟିକେ କ୍ୟାପଚର୍ କରିନେବି ବୋଲି। ଆଉ ମୋ ଝିଅ 5 ମିନିଟ୍ ଗାଡ଼ିରେ ବସିନି, ଏ ଦେଖନ୍ତୁ, ସେ ଶୋଇପଡ଼ିଲା। ଏକୁଟିଆ ରହିବ ମାନେ ଶୋଇବ। କେଉଁ ଛୁଆ ଥିଲେ ଏତେବେଳକୁ ସେ ଶୋଇନଥାନ୍ତା। ଏକୁଟିଆ ଅଛି ବୋଲି ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଡିମାର୍ଟରେ। ପହଞ୍ଚିଲୁ କି ନାହିଁ, ଗାଡ଼ିରୁ ବାହାରିଲୁ କି ନାହିଁ, ଦେଖନ୍ତୁ ମୋ ଝିଅ ଉଠି ପଡ଼ିଲା। ସେ ଗାଡ଼ି ଚାଲିଲେ ଶୋଇବ, ଗାଡ଼ି ରହିଗଲେ ସେ ତାର ଆପେ ଆପେ ତା ନିଦ ଭାଙ୍ଗିଯିବ। ତାପରେ ଲୋକ ଗହଳି ଦେଖିଦେଲା, କେଉଁଠି ନୂଆ ଜାଗାକୁ ଆସିଛି, ସେ ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେଇକି ସେ ଉଠି ପଡ଼ିଲା, ଚାରିଆଡ଼କୁ ଦେଖୁଛି। ତାକୁ ଗହଳି ଜାଗା ବହୁତ ପସନ୍ଦ। କ୍ରାଉଡ଼େଡ଼ ଜାଗା ଥିବେ, ଲୋକ ଥିବେ, ଲାଇଟ୍ ଜଳୁଥିବ, ସବୁ ତାକୁ ସେଇ ଜାଗା ସବୁ ବହୁତ ପସନ୍ଦ ମୋ ଝିଅକୁ। ସେ ବହୁତ ଖୁସି ହେଇଯାଏ।
ଏପୁଟୁଆ ବସନ୍ତି, ଏପୁଟୁଆ ତ ଏପୁଟୁଆ।
ଏବେ ସଡନ୍ ନିଦ ଭାଙ୍ଗିଛି ତ ସେଇଟା ଚାରିଆଡ଼କୁ ଦେଖୁଛି ଏମିତି ହେଇକି କି କ'ଣ ଏଠି ହେଉଛି, କ'ଣ ଚାଲିଛି ଏଠି, ଚାରିଆଡ଼କୁ କେମିତି ଅନଉଛି।
ଅନା ଅନା।
ଏଯାଏଁ ବି ସେ ଫ୍ରି ହେଇନି। ସେମିତି ଚାରିଆଡ଼ୁ ଟିକେ ଅନଉଛି, ଦେଖୁଛି।
ବୁଲି ଯାଇଛ? ହେଲା। ନିଦ
ମାନେ ତାକୁ ଟିକେ ସେ ଜାଗାକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ତାକୁ ଟିକେ ଟାଇମ୍ ଦରକାର। ସେ ଚାରିଆଡ଼କୁ ଦେଖିବ, ଅଣ୍ଡରଷ୍ଟାଣ୍ଡ କରିସାରିବ। ତାପରେ ଏପର୍ଯ୍ୟନ୍ତ ବି ଦେଖିପାରୁଥିବେ, ତା ମୁହଁରେ ବିଲକୁଲ ବି ସ୍ମାଇଲ୍ ନାହିଁ, କାରଣ ସେ ଜିନିଷକୁ ଏବେ ଅବଜର୍ଭ କରୁଛି। ଏବେ ତା ବାପାକୁ ଅନେଇଛି ହେଲା, ତା ବାପା କୁଆଡ଼େ ଗଲା ଦେଖିକି ଅନେଇକି ରହିଛି। ତା ବାପା ଚୁଡ଼ା ସେଠି ରଖୁଥିଲେ, ଦେଖୁଛି। ଏଠି ସବୁ ଡାଲି, ଯେତେ ପ୍ରକାର ସବୁ ପଲ୍ସ ସବୁ ରଖାହେଇଛି, ଯେତେ ପ୍ରକାର ଡାଲି ସବୁ ରଖାହେଇଛି। ସବୁ ଖୋଲା ଅଛି, ପ୍ୟାକେଟ୍ ବାଲା ବି ଅଛି। ଏଗୁଡ଼ା ସବୁ ଲୁଜ୍ ବାଲା, ପ୍ୟାକେଟ୍ ବାଲା ବି ତାର ଅଛି। ଅଲଗା ଅଲଗା କମ୍ପାନୀର ବି ଅଛି। ଡିମାର୍ଟ ନିଜ କମ୍ପାନୀର ବି ତାର ପ୍ୟାକେଟ୍ ରଖିଛି ସେପଟ ସାଇଡ଼୍ରେ। ସେଠି ମସଲା ହେରିକା ଅଛି। ହେଇ ଏବେ ଆକ୍ଟିଭ୍ ହେଇଗଲା, ଦେଖନ୍ତୁ।
ହାଇ ଫାଇ କରିଦେଲ। ହେଇ ହେଇ ହାଇ। ମାରିବ ମାମା। ଗାଡ଼ି ଚଲଉଛ।
ଏବେ ସେ ଫ୍ରି ହେଇଗଲା। ସେ ଜାଗାଟାକୁ ଦେଖି ସେ ଏବେ ଏନ୍ଜୟ କରିବା ଷ୍ଟାର୍ଟ କଲା। ତାର ଦେଖିବା, ବୁଲେ ମୋ ସାଙ୍ଗରେ, କେମିତି ମୁହଁ କରୁଛି। ମୁଁ ଯେମିତି ମୁହଁ କରୁଛି, ସେ ମୋତେ ଦେଖି ସେମିତି ମୁହଁ କରୁଛି। ଦେଖୁନାହାନ୍ତି, ମୋତେ ଏବେ ବି ଦେଖିଲେ ତାକୁ ଖୁସି ଲାଗୁଛି। ସେ ତାର ଏମିତି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଗୁଡ଼ା ବହୁତ ହିଁ ହାର୍ଟ ଟଚିଂ। ଏମିତି ତାର ଆକ୍ଚୁଆଲି ଇଚ୍ଛା କ'ଣ, ମୋତେ ମାମା ପୁରା ସେ ଜିନିଷ ପାଖକୁ ପୁରା ନେଇଯାଉ, ମୁଁ ସେ ଜିନିଷକୁ ଖାଲି ଅନଉଛି, ସେ ଜିନିଷ ଗୁଡ଼ା କିନ୍ତୁ ଟାଣି ଘୋଷାରି ଫୋପାଡ଼ିବ, ତାର ସେଇ ଇଚ୍ଛା।
ଏଇଟା ନବ।
ମୁଁ ସବୁବେଳେ ଅଖରୋଟ ୱିଦାଉଟ୍ ସେଲ୍ ବାଲା ଆଣେ। ଫାର୍ଷ୍ଟ ଟାଇମ୍ ପାଇଁ ସେଲ୍ ବାଲା ଭାବିଲି ଆଣିକି ଟ୍ରାଏ କରିବା, ଦେଖିବା କି ତା ଦେହରେ ଯେଉଁ ସେଲ୍ ବାଲା ଆଉ ବିନା ସେଲ୍ ବାଲା ଭିତରେ ଡିଫରେନ୍ସ କ'ଣ ରହୁଛି। ସେଥିପାଇଁ ଏଥରକ ଏଇଟା ନେଇକି ଆସିଲି। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ କେଉଁଟା ରିଜନେବୁଲ୍ ପ୍ରାଇସ୍ ହିସାବରେ, କେଉଁଟା ବେଷ୍ଟ ଏ ଦୁଇଟାଙ୍କ ଭିତରୁ।
କୁଆଡ଼େ ଯିବ କୁଆଡ଼େ? ତାପରେ ଏଇଟା ରଖିଦବ।
ଏଠି ତଳେ ରଖିଦେଇଛି, ଆଇଲାକୁ ନଥିବ ସେଦିନ ଭଳିଆ। ଆଉ
ତଳ ଫ୍ଲୋର୍ଟା ଥିଲା ତାଙ୍କର ଯେତେ ଫୁଡ଼୍ ଆଇଟମ୍, ମାନେ ଗ୍ରୋସରୀ ଯାହା ସବୁ ଥିଲା। ତା ଉପରେ ଏଇଟା ହେଉଛି, ଏଇଟା ସାନିଟାରୀ ହଉ କି ହାଉସ୍ ହୋଲ୍ଡ ଜିନିଷ ବେସିକାଲି ସବୁ ଥିଲା। ସେ କ୍ରକରି ସେଟ୍ ଠାରୁ ଆରମ୍ଭ କରି ଡିନର୍ ସେଟ୍ ଠାରୁ କରି ସବୁ ପ୍ରକାରର ହାଉସ୍ ହୋଲ୍ଡ ଜିନିଷ ଗୁଡ଼ା ହିଁ ତା ଉପର ସେଟ୍ ଗୁଡ଼ା ଥିଲା। ଆଉ ତା ଉପରେ ସବୁ ଗାର୍ମେଣ୍ଟସ୍ ମାନେ ଥିଲା। ସେଠିକି ଆଉ ଆମେ ଯାଇନୁ, ଆମର ଲେଟ୍ ହେଇଗଲା, ସେଥିପାଇଁ ସେଠିକି ଆଉ ଯାଇନୁ। ଆଉ ଆମ ସହିତ ବି ଏମିତି 2-3 ଟାଇମ୍ସ ହେଇସାରିଛି ଯେ ସିଏ କହୁଥିଲେ କି ବାସ୍କେଟଟା ତଳେ ଥୋଇ ଦେଇ ଆସିବା, ଉପରେ ଆଉ ଗୋଟେ ନୂଆ ବାସ୍କେଟରେ ଯାହା ନେବା, ତାପରେ ଗୋଟେ ଜାଗାରେ କରିଦେବା। ହେଲେ ମୁଁ କହି ମନା କଲି ଏଥିପାଇଁ, କାରଣ କେତେ ଥର ଏମିତି ହେଇଛି, ଆମେ ଯେଉଁ ଗ୍ରୋସରୀ ସବୁ ଆଣିଥିବୁ, ଯେଉଁ ସବୁ ଜିନିଷ ପୁରା କେତେ କେତେ ଖୋଜିକି ନେଇକି ଆସିଥିବୁ, ଗୋଟେ ଜାଗାରେ ରଖିଥିବୁ ନା, ଉପରୁ ଯାଇକି ଜିନିଷ ନେଇକି ତଳୁ ଗଲାବେଳକୁ ତା ଭିତରୁ କିଛି ଜିନିଷ ମିସିଂ ହେଇଯାଇଥିବ। ମାନେ ଲୋକ କେଉଁ ଜିନିଷ ଦେଖିଥିବେ, ଆରେ ଏଇ ଜିନିଷଟା କେଉଁଠି ଅଛି, ମୁଁ କାହିଁ ଖୋଜିବି, ନେଇ ପଳେଇବି। ମାନେ ଏମିତି ବି ବହୁତ ଥର ହେଇଛି। ସେଥିପାଇଁ ମୁଁ କହିଲି ନା, ଯେଉଁ ଜିନିଷ ଆଣିବାର ଅଛି, ଯାହା ଅଛି ବାସ୍କେଟ୍ ଧରିକି ଚାଲ ଏକାଥରେ, ତୁମେ ଯେଉଁ ଭଳିଆ ଯେମିତି ନେଇକି ଆସିବ, ବଟ୍ ବାସ୍କେଟ୍ କୋଉଠି ଛାଡ଼ିବାର ନାହିଁ, ମୋ ଜିନିଷ ପଳେଇଯିବ। ଜିନିଷ ମିଳିଯିବ, ବଟ୍ ତୁ ଏତେ ଟାଇମ୍ ୱେଷ୍ଟ କରିକି ସେ ଜିନିଷ ଖୋଜିକି ତୁମେ ଆଣିଥିବ, ଲୋକମାନେ ତାଙ୍କ ଇଜି ପାଇଁ ସେଠୁ ନେଇ ପଳେଇ ଆସୁଛନ୍ତି।
ଜିନିଷ ଖାଲି ବୋଉଛନ୍ତି, ଏଟା ସେଟା ସେଟା ସେଇଟାକୁ ନେଇଯିବ। ଏଟା କ'ଣ ଏ?
ଆରେ ସେ ମତେ ଏଇ ଚେୟାରଟା ଭଲ ଲାଗୁଛି।
ହଁ।
ଏଇଥିପାଇଁ ଭଲ ଲାଗୁଛି।
ହଁ।
କାହିଁ କହିଲ, ସେ ଚେୟାରଟା କଣ ଏମିତି ଗାତୁଆ ଭଳିଆ ରହୁଛି।
ଏଇଟା ବହୁତ ହାଇଟ୍ ଅଛି, ଏଇଟା ମତେ ଭଲ ଲାଗୁଛି ଏଇଟା।
ହଁ।
ହଁ, ନ ନା ନା ଦେଖ, ଗୋଡ଼ ବି ଏମିତି ରଖିପାରିବେ, ଟିକେ ସପୋର୍ଟ ଲାଗୁଛି।
ସେ ନା ସେ ଯୋଉ ଏଇଖା ବସିବା ପାଇଁ ଭଲ ସେଟା। ସେଇଟା 3000 ଟଙ୍କା ଦେଇ ସେ ଟୁଲ ଚେୟାର ଆଣିଲେ, ତାକୁ କେଇ ଦିନ ବସିନାହାନ୍ତି, କହିଲେ ମୁଁ ଅଣ୍ଟା କାଟିଲି ଯୋଉଟା।
କୋଉ 3000 ଟଙ୍କା? ତାକୁ ସଜାଡ଼ିବି, ଆଜି ସଜାଡ଼ିବି ରାତିରେ।
ଆଜି ପାଟି କର ନା। ଆଉ ତାର ଗୋଟେ ଏଟା ନେବେ, ଖାଲି ଚେୟାର, ଖାଲି ଚେୟାର ଦୁନିଆର।
ଏଇଟା ତମର କିଚେନ ପାଇଁ, ତମ ପାଇଁ ଆଣିଥିଲ, ମୁଁ ମୋ ପାଇଁ ଆଣିଥିଲି।
କିଚେନ ପାଇଁ ଆଣିଥିଲ। ହଁ, ଖାଲି ମୋ ଝିଅ ତାର ଚଲେଇଛି ତା କାମ।
କାକନ
ଓ।
ଆମର ଦୁଇଟା ବାସ୍କେଟ୍ ହେଇଥିଲା।
ବିଲିଂରେ ଯାଉଛନ୍ତି, ଏଇ ଦେଖୁନୁ।
ଗୋଟେ ବାସ୍କେଟ୍ ଅଲରେଡ଼ି ଚାଉଳ ଘରିକା ବସ୍ତା ଥିଲା ନା, ସେଟା ଆଗେ ବିଲିଂ ସେ କରିଦେଇଥିଲେ। ଛୋଟ ମୋଟ ଜିନିଷ ପାଖରେ ଯେଉଁଥିରେ ଝିଅ ବସିଥିଲା, ସେଟା ମୁଁ ରଖିଥିଲି।
ଟାଟା
ସେଟା ଆଗେ ସେ ବିଲିଂ କରି କାଢ଼ିକି ବାହାରେ ରଖିଦେଇଛନ୍ତି।
ଟାଟା
ଏବେ ଏଇଟାକୁ ବିଲିଂ କରା ପରେ ଏକାଥରେ ନେଇକି ପୁଣି ଗାଡ଼ିରେ ସବୁ ଯାକ ଅନଲୋଡ଼ କରିବାର ଅଛି।
ଟାଟା
ସେଥିପାଇଁ ମୋ ଝିଅ ତା ଦେହରେ ଟାଟା ବି କରୁଛି
ଆମର ଉପରେ ନା
ଟାଟା।
ବସିକି କି ସେ ଯାଉଛି।
ଆରେ କିନ୍ତୁ ଦୌଡ଼ା ହେଲା, ସେ ଦୌଡ଼ି ଦୌଡ଼ି ପଳେଇଲେଣି।
ଏବେ ତା ବାପା ଫାଷ୍ଟ ବାସ୍କେଟ୍ ଯେଉଁଟା ଥିରେ ଚାଉଳ ବସ୍ତା, 25 କେଜିଆ ଚାଉଳ ବସ୍ତା ଗୋଟେ ଥିଲା, ସେଟା ଆଉ କେତେ ଜିନିଷ ଗୁଡ଼ିଏ ଥିଲା, ତାକୁ ଅନଲୋଡ଼ କରିବାକୁ ଯାଇଛନ୍ତି। ଗାଡ଼ିରେ ଆଗେ ରଖୁଛନ୍ତି। ତାପରେ ଏବେ ଆଇଲା ପରେ ଏଇ ଯେଉଁ ଛୋଟ ମୋଟ ଜିନିଷ ଆଉ ଅଳ୍ପ କିଛି ଜିନିଷ ଏଇଥିରେ ଅଛି ନା, ସେଗୁଡ଼ା ରଖିବେ, କାରଣ ସେଟା ଆଗେ ଇଏ କରିଦେବାର ଅଛି। ହେଲେ ଝିଅକୁ ବି ଜଗିବାର ଅଛି।
ଏଇଟା କିଏ ହେଲା?
ମୁଁ ସେନିକି ଏଠି ଧରିକି ତାକୁ ଛିଡ଼ା ହେଇଥିଲି, ସେ ସେଗୁଡ଼ା ସବୁ ରଖୁଥିଲେ ଗାଡ଼ିରେ। ତାପରେ ଏଟା ସେଟା ରଖି ସାରିଲା ପରେ ସେଠୁ ଏଟା ନେଇକି ଯିବେ, ସେଠୁ ଗାଡ଼ିରେ ରଖିବେ। ଗାଡ଼ିରେ ସବୁ ଜିନିଷ ରଖା ହେଇଯାଉଛି। ମୋ ଝିଅ ଦେଖୁଛି ଜିନିଷ ଗୁଡ଼ା, ବାପା ଉଠେଇ କ'ଣ କରୁଛନ୍ତି। ସିଏ ତାର ତା ବ୍ୟାଣ୍ଡ ଟାଣିବାରେ ବ୍ୟସ୍ତ।
ମାମା, ଭୋକି ହେଲାଣି, କଣ ଖାଇବ? ଏଇଠି CMR central ଯିବାର ଅଛି। ଡିମାର୍ଟରୁ କାମ ସରିଗଲା, ଗ୍ରୋସରୀ ଆଣିଲା, ଚାଉଳ ଫାଉଳ ଆଗେ ନେଇ ଆସିଥିଲା, ଆଗେ ଆସି ଥୋଇ ଦେଇ ଯାଇଥିଲା। ଆଉ ଯାହା ସବୁ ଛୋଟ ମୋଟ ଜିନିଷ ଥିଲା ତାକୁ ପୁଣି ଥରେ ଆଣିକି ଗଲେ। ଆଉ ଜଣେ ଶୋଇ ହାଇ କରିଦେଉଛି ନା, ଏ ଦେଖ, ହାଇ କରିଦେଲା, ହାଇ କରିଦେଲା ସମସ୍ତଙ୍କୁ। ହାଇ ମୋ ସୁନାଟା, ହାଇ ହାଇ କରିଦେଲା। ଏ ଏ ଏ କି ମୁହଁ କହୁନୁ ଧନ, ତମ ବାବା କୁଆଡ଼େ ଗଲେ? ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ। ଶୋଷ ହେଲାଣି, ପାଣି ବୋଟଲ ଆଣିନୁ। କହିଲେ ପାଣି ବୋଟଲ ଗୋଟେ କିଣି ନେ। ସେ କହିଲେ ମୁଁ ଆଇସ୍କ୍ରିମ୍ ନେଉଛି, ଆଇସ୍କ୍ରିମ୍ ଖାଇ। ଓ ହେଇ ହେଇ ଦେଖ, ଡ୍ରେସ୍ରୁ ସବୁ ହେଇ ଛଡ଼େଇକି ତାକୁ ଖାଇଲାଣି। ଏଇ ବାହାର କର ପାଟିରୁ। ସେତେବେଳେ ସେ ସେଇଆ ଦେଖୁଛ, ଦେଖୁଛ, ପାଟିରେ ପୁରେଇଲେ କେମିତି ହଉଛି। ଧନ, ପାଟିରେ କ'ଣ ପୁରେଇଛ? ଆ ଆ ଆ ଆ। ଏ ପିଲାଟା ସବୁ ଜିନିଷକୁ ଏମିତି ଓ ନା ପୁରା ଏ ଡ୍ରେସ୍ରୁ ତାର ଛଡ଼େଇକି ତାର ଖାଇବା ଚଲେଇଛି। ଗୁଗୁ ହାଇ, ଏଇଭଳିଆ ଛଡ଼େଇକିନା ଖାଉଛି। ହାଇ ମାଡ଼େଇଟା ଦେଖା, ପାଟି ଦେଖା, ଥୁ ଥୁ କର, ଥୁ। ଦେଖୁଛ, ବାହାରେ ବି କରୁନି। ବାପ, ଚୁଚୁମା ହଉଛି କେତେ ଜୋର। ଏଇখাନ ତଣ୍ଟିରେ ଲାଗିବ, ଓକାଳି ହବ। ବାହାର କରିଦେ, ଥୁ କର, ଥୁ ଥୁ। ଏଇ ବାହାର କରିଦେ ମୋ ସୁନାଟା, ଦେଖୁଛ, ସେ ସବୁ ହେଇ ଏମିତି ଖିଆ ହବ। କ'ଣ କରିବୁ କହନି ପିଲାକୁ? ଇଲୁ ବାପୁ, ଫ୍ଲାଇଂ କିସ୍ କରିଦଉଛ। ଟିକେ ଉମା କରିଦେଲ। ଉମା ଉମା ଉମା। ଥାଉ ଥାଉ।
ଏବେ ଆମେ ବାହାରିଲୁ CMR ସେଣ୍ଟ୍ରାଲକୁ ଯିବୁ ବୋଲିକି। ସେଠି କିଛି ଗାର୍ମେଣ୍ଟ ବଗେରା କିଣିବାର ଥିଲା। ମୋର ବେସିକାଲି ଝିଅର ହିଁ ଡ୍ରେସ୍ କିଣିବାର ଥିଲା ଏଇ ଦିୱାଲି ପାଇଁ। ତାପରେ ସେଥିପାଇଁ ସେ ଡିମାର୍ଟରେ ବି ଆଉ ଗାର୍ମେଣ୍ଟ ସେକ୍ସନକୁ ଗଲୁନୁ, CMR ହିଁ ଆଣିବାର ଥିଲା, ତ ଆଉ କାହିଁ ସେଠିକି ଯାଇ ଟାଇମ୍ ୱେଷ୍ଟ କରିବାର ଅଛି। ଆଉ ବାଟରେ ଦେଖିପାରୁଥିବେ କେତେ ସାରା ଟ୍ରାଫିକ୍, ଏତେ 10 ମିଟର ବାଟକୁ ଆମେ ଅଧଘଣ୍ଟା ଲାଗୁଥାଏ ଆମକୁ କ୍ଲିୟର କରିବାକୁ। କ'ଣ କରିବା, ସେମିତି ତ ଟ୍ରାଫିକ୍ ଆଉ ଏତେ। ଆଉ ତାପରେ ଲୋକ ଗାଡ଼ି ବି ଏମିତି ଏତେ ମୂର୍ଖ ଭଳିଆ ବି ବହୁତ ଲୋକ ଅଛନ୍ତି, ଚଲାଉଛନ୍ତି, ଦେଖୁନାହାନ୍ତି, ସାଇଡ଼୍ ବାଁ ପଟ କି ଡାହାଣ ପଟ ଦେଖୁନାହାନ୍ତି, ମାଡ଼ି ଯାଉଛନ୍ତି ଗାଡ଼ିବାଲା, ଏମିତି କରୁଛନ୍ତି। ଛାଡ଼। ଏବେ ଆମେ ମା ସେଠି ଆମର ଫଟୋ ଉଠାଉଛୁ। ତାପରେ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ଗାଡ଼ି ପାର୍କିଂ କରି ଆସିଲେ ତାପରେ ଭିତରକୁ ଯିବୁ। ସେ କହିଥିଲେ ତମେ ଭିତରକୁ ଚାଲ, ମୁଁ ଯାଉଛି। ମୁଁ କହିଲି ନାଇଁ ଆସ, ଆମେ ଠିଆ ହେଇକି ଫଟୋ ଉଠାଉଛୁ ତ, ତମେ ଆସିଲେ ଆମେ ଯିବା। ଆଉ ସେ ଆସିଲେ ତ ଗୋଟେ ଦୁଇଟା ଫଟୋ ବି ଆମେ ନେଇଗଲୁ। ଏବେ ଆମେ ଭିତରକୁ ତାପରେ ଏଣ୍ଟ୍ରି କରୁଛୁ। ତାପରେ ମୋ ଝିଅ ସବୁ ଲାଇଟ୍ ଫାଇଟ୍ ଦେଖି ପୁରା ଖୁସି ହେଇଯାଇଛି।
ଏଇ ଇଏରେ ଚଢ, ଏପଟେ ପଳା।
ଚାଲ।
ମାମୁଁ କୁଆଡ଼େ ଯାଉଛ?
ଦେଖିନ,
ସେ କିନ୍ତୁ ଅନଉଛି ନା।
ସେ ଦେଖିନି ନା, ଚାଲ
ହଁ, ସେ ଦେଖୁଛି ନା, ଚଢି ଦେଖି ଗୋଡ଼ ପକା।
ଚାଲ।
ଏ ଯେଉଁ ଡ୍ରେସ୍ ଗୁଡ଼ା ଦେଖୁଛନ୍ତି ନା, ଏ ହେଉଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଛୋଟ ପିଲାମାନଙ୍କର ଡ୍ରେସ୍। ମାନେ ଏଠି ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଗୋଟେ।
ତ ସେମାନଙ୍କର କାଞ୍ଜିବରମ ଷ୍ଟାଇଲର ହେଉଛି ତାଙ୍କର ଡ୍ରେସ୍ ବି ବନା ହେଇଛି। ମୋତେ ଆକ୍ଚୁଆଲି ସେଇଟା ବହୁତ ହି ପସନ୍ଦ ଆସିଲା। ସିଏ କହୁଥିଲେ କି ଏଇ ଡ୍ରେସ୍ ଗୁଡ଼ା ନେବା ପାଇଁ, ଏ ଝିଅ ପାଇଁ ଏଇ ଡ୍ରେସ୍ଟା ନେବା ପାଇଁ, ସେ ଡ୍ରେସ୍ ଏଗୁଡ଼ା ସବୁ ଦେଖୁଥିଲେ। ମୁଁ କହିଲି, ଆଜି ୟୁଜୁଆଲି ଏଗୁଡ଼ା ତ ସବୁଆଡ଼େ ମିଳୁଛି, ଏଗୁଡ଼ା ତ ଆମେ ପିନ୍ଧୁଛେ, ଝିଅକୁ ପିନ୍ଧଉଛେ ବି।
ମୁଁ ସେଇଟା ଭାବୁଛି, ଏଇଟା ନବା କି ସେ ଯୋଉ ସାଉଥ ଇଣ୍ଡିଆନ ଡ୍ରେସଟା ଅଛି, ମୁଁ ସେଇଟା ଭାବୁଛି।
କିନ୍ତୁ ଏ ଯେଉଁ କାଞ୍ଜିବରମ ଷ୍ଟାଇଲର ଯେଉଁ ଡ୍ରେସ୍ଟା ଅଛି, ମୋତେ କାହିଁ ସେଇଟା ବହୁତ ଭଲ ଲାଗୁଥିଲା। ଗୋଟେ ଟ୍ରାଡ଼ିସନ୍ ଗୋଟେ ଜାଗାରେ ରହୁଛ, ସେଠିକା ଟ୍ରାଡ଼ିସନ୍ ପିନ୍ଧିଲେ ବେଶୀ ଭଲ ଲାଗିବ।
ନୂଆ ପ୍ରକାର
ମୁଁ ତାଙ୍କୁ ସେଇଟା କହୁଛି, ବଟ୍ ସିଏ ମୋତେ କହୁଛନ୍ତି ହଉ ଦେଖିବା।
ଆଣିନୁ।
ତାପରେ ଗୋଟେ ଘଣ୍ଟାର ରିସର୍ଚ୍ଚ ପରେ କ'ଣ ଝିଅର ଡ୍ରେସ୍ ଆଣିଲି, ସେଇଟା ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଯେ ସେଦିନ ମୁଁ ସପିଂରେ କ'ଣ କ'ଣ ସବୁ ଗ୍ରୋସରୀ ଆଉ ଦିୱାଲି ପାଇଁ କ'ଣ ସପିଂ କଲି ଆଉ ଝିଅ ପାଇଁ କ'ଣ ଡ୍ରେସ୍ ଆଣିଲି, ସେଇଟା ତ ଆପଣ ମୋର ନେକ୍ସଟ ଭିଡ଼ିଓରେ ହିଁ ଦେଖିପାରିବେ।
ସରିଲା। ଭଲ ଲାଗିଲା ଡ୍ରେସ୍।
ଆଉ କାରଣ ଏ ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଯିବ ଯଦି ମୁଁ ସେଗୁଡ଼ାକୁ ଦେଖେଇବି, କାରଣ ଏତେ ସାରା ଜିନିଷ ଆଣିଥିଲି।
ଆଜା।
ତ ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କି ମୁଁ ଝିଅ ପାଇଁ କେଉଁ ଡ୍ରେସ୍ ବାଛିକି ଆଣିଛି, ମୁଁ କହିଦେଉଛି। ମୋ ଝିଅ ପାଇଁ ମୁଁ ତିନିଟା ଡ୍ରେସ୍ ଆଣିଛି। କେମିତିଆ କେମିତିଆ ଡ୍ରେସ୍ ଆଣିଲି, କେଉଁଟା କେଉଁଟା ଆଣିଲି, ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ। ସେଥିପାଇଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ଆଉ 2 ଡେଜ୍ ଓ 3 ଡେଜ୍ ପରେ ମୋର ନେକ୍ସଟ ଭିଡ଼ିଓ ମୁଁ ସେଥିରେ ଛାଡ଼ିବି। So stay tuned and thanks for watching the video. Thank you.